ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ସୁମନ୍ତ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୟୁରୋ ଫର୍ଷ୍ଟକୁ। ଆପଣମାନେ ଜାଣିଛନ୍ତି ଯେ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜେନେରାଲ ପପୁଲେସନରେ କିଛି କମନ୍ ୟୁରୋଲୋଜିକାଲ କଣ୍ଡିସନ୍ସ, ଯେମିତିକି କିଡ଼ନୀ ଷ୍ଟୋନ୍, ଆମର prostate problems, urological cancers, urine infection କିମ୍ବା ଇନକଣ୍ଟିନେନ୍ସ ବା ୟୁରିନ୍ ଲିକ୍, ଏସବୁ ଯେମିତି କିଛି କମନ୍ କଣ୍ଡିସନ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଚେଷ୍ଟା କରୁଛେ। ଏଇସବୁ ଦିଗରେ ଆମେ ପ୍ରଥମ ଭିଡ଼ିଓ ଆଜି ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ କିଡ଼ନୀ ଷ୍ଟୋନ୍ ବିଷୟରେ ଡିସ୍କସ୍ କରିବା। କିଡ଼ନୀ ଷ୍ଟୋନ୍ ଆଜିକାଲି ଗୋଟେ ବହୁତ କମନଲି ସିନ୍ ୟୁରୋଲୋଜିକାଲ ପ୍ରୋବ୍ଲେମ୍। ତ ଆମେ କିଡ଼ନୀ ଷ୍ଟୋନ୍ କେମିତି ହୁଏ, କ'ଣ କିଡ଼ନୀ ଷ୍ଟୋନ୍ ବନିବାର କାରଣ, ସେଇ ବିଷୟରେ ଏଇ ଭିଡ଼ିଓଟିକୁ ଆଗକୁ ବଢ଼େଇବା। Multiple types of kidney stone depending on ତାଙ୍କର କମ୍ପୋଜିସନ୍, ଯେ କେଉଁ କ୍ରିଷ୍ଟାଲରେ ହେଇଛି ସେ କିଡ଼ନୀ ଷ୍ଟୋନ୍ ଆଉ ସେଗୁଡ଼ାକ କେମିତି ବନେ, ତା ବିଷୟରେ ଆପଣଙ୍କୁ ବୁଝେଇବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆପଣ ଏମିତି ରେଗୁଲାରଲି ଏଇ ଟାଇପ୍ର ଭିଡ଼ିଓ ପାଇବେ, ଯେଉଁଥିରେ କି ଆମେ ଫ୍ୟୁଚର ଭିଡ଼ିଓସରେ କିଡ଼ନୀ ଷ୍ଟୋନ୍ର କେମିତି ଲକ୍ଷଣ କ'ଣ ହେବ, କେମିତି ପେସେଣ୍ଟକୁ ପ୍ରେଜେଣ୍ଟ କରନ୍ତି ଆଉ ତାର କେମିତି ଇଭାଲୁଏସନ୍ ହୁଏ, କେମିତି ଟ୍ରିଟମେଣ୍ଟ ହୁଏ, ପ୍ରିଭେନ୍ସନ୍ କେମିତି କରିପାରିବେ, ଏସବୁ ବିଷୟରେ ନେକ୍ସଟ ଭିଡ଼ିଓ ସବୁ ଆମେ ଆଣିବା ପାଇଁ ଯାଉଛୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିଡ଼ନୀ ହେଉଛି ହ୍ୟୁମାନ୍ ବଡ଼ିର, ଆମ ଶରୀରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ଦୁଇଟା କିଡ଼ନୀ ଆମର ପେଟରେ ପଛପଟେ ଥାଏ। କିଡ଼ନୀକୁ ଆମ ଶରୀରର ଫିଲ୍ଟର ବି କୁହାଯାଏ। ଫିଲ୍ଟର ମାନେ ବଡ଼ିର ସବୁ ବ୍ଲଡ କିଡ଼ନୀ ଥ୍ରୁ ଦେଇ ପାସ୍ କରନ୍ତି। କିଡ଼ନୀ ଥ୍ରୁ ଦେଇ ପାସ୍ କଲାବେଳେ ବଡ଼ିର ଯେତିକି ସବୁ ୱେଷ୍ଟ ମାଟେରିଆଲ ଅଛି, ସେ ସବୁ ଫିଲ୍ଟର ହୁଅନ୍ତି ଆଉ ଫିଲ୍ଟର ହେଇ ୟୁରିନ୍ ତିଆରି ହୁଏ। ୟୁରିନ୍ରେ ମୁଖ୍ୟତଃ ପାଣି ଥାଏ, ୱାଟର କଣ୍ଟେଣ୍ଟ ବହୁତ ଅଧିକ, ଆଉ ତା ସହିତ ୱାଟରରେ ମିଶି, ପାଣି ସହିତ ମିଶି କିଛି ମିନେରାଲ୍ସ, ଯେମିତିକି sodium, potassium, oxalate, calcium, uric acid, cystine, ଏମିତି ବହୁତ ଗୁଡ଼ାଏ କ୍ରିଷ୍ଟାଲ ମିନେରାଲ୍ସ ଥାନ୍ତି, ଯେଉଁଗୁଡ଼ାକ ୟୁରିନ୍ରେ ସଲ୍ୟୁବଲ୍ ଫର୍ମରେ ଥାନ୍ତି, ୟୁରିନ୍ ସହିତ ଗୋଟେ ସଲ୍ୟୁସନ୍ ହିଁ ମିକ୍ସ ହୋଇଥାନ୍ତି। ଗୋଟେ କୌଣସି କାରଣରୁ ଯଦି ସେସବୁ ମିନେରାଲ୍ସର ଆମାଉଣ୍ଟ ବଢ଼େ, ତ କନସେନ୍ଟ୍ରେସନ୍ ଇନକ୍ରିଜ୍ ହୁଏ, ଆଉ କୌଣସି କାରଣରୁ ଯଦି ୱାଟରର କଣ୍ଟେଣ୍ଟଟା କମ୍ ହୁଏ, ମାନେ ତାର ବାଲାନ୍ସଟା ଯଦି କମ୍ ହେଇଯିବ, ଗଡ଼ବଡ଼ ହେଇଯିବ, ତାହେଲେ ୟୁରିନ୍ରେ ସେଇ ସବୁ ମିନେରାଲ ଗୁଡ଼ାକ ଯୋଡ଼ି ହୋଇ କ୍ରିଷ୍ଟାଲ ବନିଯାଆନ୍ତି କିମ୍ବା ୟୁରିନ୍ର ଆସିଡିଟି କିମ୍ବା ଆଲକାଲିନିଟି, ପିଏଚ୍ ଚେଞ୍ଜ ହେଇଗଲା, ଏସବୁ ଇନଫେକ୍ସନ୍ ବାରମ୍ବାର ହେଲା, ତ ଏସବୁ କୌଣସି କାରଣରୁ ଯଦି ହୁଏ, ତାହେଲେ ଏ ସଲ୍ୟୁବିଲିଟିଟା କମିଯାଏ। ଆଉ ଓଭର the time ହେଇପାରେ କିଛି ଦିନ, କିଛି ଲୋକଙ୍କର କିଛି ମାସ କିମ୍ବା କିଛି ଲୋକଙ୍କର କିଛି ବର୍ଷ ଭିତରେ ଏସବୁ ଛୋଟ ଛୋଟ କ୍ରିଷ୍ଟାଲ ଯଦି ପାସ୍ ନ ହୁଏ କିମ୍ବା ତାଙ୍କର ସଲ୍ୟୁବିଲିଟି କନସେନ୍ଟ୍ରେସନକୁ ଯଦି କରେକ୍ଟ ନ କରାଯାଏ, ତାହେଲେ ସେସବୁ କ୍ରିଷ୍ଟାଲ ମିଶି ଜମା ହୋଇ ହୋଇ ଧୀରେ ଧୀରେ ସେମାନେ ବଡ଼ ହୁଅନ୍ତି ଆଉ ସେଇଟାକୁ କିଡ଼ନୀ ଷ୍ଟୋନ୍ ଫର୍ମେସନ୍। ଜେନେରାଲି ପାଞ୍ଚ ପ୍ରକାରର କିଡ଼ନୀ ଷ୍ଟୋନ୍ ମିଳେ, ଯେମିତିକି ମୋଷ୍ଟ କମନ୍, ଯୋଉଠୁ ସବୁଠୁ ଅଧିକ ମାତ୍ରାରେ ଦେଖାଯାଏ, ସେଇଟା ହେଉଛି କ୍ୟାଲସିୟମ ଅକ୍ସାଲେଟ୍ ଷ୍ଟୋନ୍। ପାଖାପାଖି 80% ଷ୍ଟୋନ୍ ପେସେଣ୍ଟସ୍ଙ୍କର ଷ୍ଟୋନ୍ର କମ୍ପୋଜିସନ୍ ଥାଏ କ୍ୟାଲସିୟମ ଅକ୍ସାଲେଟ୍। ନେକ୍ସଟ ହେଉଛି କ୍ୟାଲସିୟମ ଫସ୍ଫେଟ୍, ଷ୍ଟ୍ରୁଭାଇଟ୍ ଷ୍ଟୋନ୍, ଯୋଉଟାକି ଆମୋନିୟମ ମ୍ୟାଗ୍ନେସିୟମ ଫସ୍ଫେଟ୍ କୁହାଯାଏ, ୟୁରିକ୍ ଏସିଡ୍ ଷ୍ଟୋନ୍ କିମ୍ବା ସିଷ୍ଟିନ୍ ଷ୍ଟୋନ୍। ଏସବୁ ଷ୍ଟୋନ୍ର ଗୋଟେ କମନ୍ କାରଣ ହେଉଛି ଯେ ଡିହାଇଡ୍ରେସନ୍, ମାନେ ପାଣିର ମାତ୍ରା ଶରୀରରେ ଯଦି କମେ, ଆମେ କମ୍ ପାଣି ପିଉ, ତାହେଲେ ୟୁରିନ୍ରେ ମଧ୍ୟ ଆମର ପାଣିର ମାତ୍ରା କମିଯାଏ। ଅବଭିୟସଲି ଯେତେବେଳେ ପାଣିର ମାତ୍ରା କମିଯାଏ, ତ ବାକି ସବୁ ମିନେରାଲର ମାତ୍ରା ବଢ଼ିଯାଏ। ପାଣି କମ୍ ପିଇବା ଛଡ଼ା ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋନ୍ର different kind of other some ଆଉ କିଛି କିଛି ବି କାରଣ ଅଛି। କ୍ୟାଲସିୟମ ଷ୍ଟୋନ୍, କ୍ୟାଲସିୟମ ଷ୍ଟୋନ୍ ମାନେ କ୍ୟାଲସିୟମ ଅକ୍ସାଲେଟ୍, କ୍ୟାଲସିୟମ ଫସ୍ଫେଟ୍, ଯୋଉଥିରେ କି କ୍ୟାଲସିୟମର କମ୍ବିନେସନ ବାଲା କ୍ରିଷ୍ଟାଲ ଫର୍ମେସନ ହୁଅନ୍ତି। ସେସବୁ ଷ୍ଟୋନ୍ର କାରଣ ହେଉଛି ଯେ ଶରୀରରେ କ୍ୟାଲସିୟମର ମାତ୍ରା ବଢ଼ିବା, ଯାହାଫଳରେ କି ୟୁରିନରେ ମଧ୍ୟ କ୍ୟାଲସିୟମ ଅଧିକ ପାସ୍ ହେଉଛି। ୟୁରିନରେ କ୍ୟାଲସିୟମ ଅଧିକ ହେବା ଫଳରେ ସିଏ ଅଲଗା ମିନେରାଲ ସହିତ କମ୍ବାଇନ୍ ହୋଇ ସଲ୍ଟ ଫର୍ମେସନ କରେ, ଯେମିତିକି କ୍ୟାଲସିୟମ ଅକ୍ସାଲେଟ୍ ହଉ, କ୍ୟାଲସିୟମ ଫସ୍ଫେଟ୍ ହଉ, ଆଉ ସେଗୁଡ଼ାକ ଷ୍ଟୋନ୍ ଫର୍ମେସନ ହୁଏ। ତ କିଛି ଫ୍ୟାମିଲିଆଲ କଣ୍ଡିସନ ଥାନ୍ତି, ଯେମିତିକି ଫ୍ୟାମିଲିଆଲ ହାଇପର କ୍ୟାଲସିଉରିଆ, ଫ୍ୟାମିଲିଆଲ ହାଇପର ଅକ୍ସାଲୁରିଆ, ଯେଉଁ ସବୁ କଣ୍ଡିସନରେ ଶରୀରରେ କ୍ୟାଲସିୟମ ମାତ୍ରା ବଢ଼ିଥାଏ, ଅକ୍ସାଲେଟ୍ ବହୁତ ଅଧିକ ୟୁରିନରେ ଯାଇଥାଏ, କ୍ୟାଲସିୟମ ବହୁତ ଅଧିକ ୟୁରିନରେ ଯାଇଥାଏ, ତ ତା ଫଳରେ ଏଇସବୁ କ୍ରିଷ୍ଟାଲାଇଜେସନ ଆଉ ଷ୍ଟୋନ୍ ଫର୍ମେସନ ଅଧିକ ହୁଏ। ଷ୍ଟ୍ରୁଭାଇଟ୍ ଷ୍ଟୋନ୍, ଯୋଉଟାକି ଆମୋନିୟମ ମ୍ୟାଗ୍ନେସିୟମ ଫସ୍ଫେଟ୍, ତାର ଗୋଟେ ବହୁତ ବଡ଼ କାରଣ ହେଉଛି ରେଗୁଲାର ୟୁରିନାରୀ ଇନଫେକ୍ସନ୍, ପର୍ଟିକୁଲାରଲି କିଛି ସ୍ପେସିଫିକ୍ ଅର୍ଗାନିଜମ ଯେମିତି ପ୍ରୋଟିୟସ୍, ଯେଉଁଗୁଡ଼ାକ କି ୟୁରିନ୍ର ପିଏଚ୍କୁ କମେଇ ଦେଇଥାନ୍ତି। ୟୁରିକ୍ ଏସିଡ୍ ଷ୍ଟୋନ୍, ଯେଉଁଥିରେ କମ୍ପୋଜିସନ୍ ହୁଏ ୟୁରିକ୍ ଏସିଡ୍। ତିନିଟା ଫ୍ୟାକ୍ଟର ରହେ। ଗୋଟେ ହେଉଛି ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିବା, ୟୁରିନ୍ରେ ୟୁରିକ୍ ଏସିଡ୍ ବଢ଼ିବା, ପାଣି କମ୍ ହେବା ଆଉ ତା ସହିତ ଏସିଡିକ୍ ପିଏଚ୍। ସିଷ୍ଟିନ୍ ଷ୍ଟୋନ୍, ଯେଉଁଟାକି କୁହାଯାଏ ଯେ ବହୁତ ହାର୍ଡ ଷ୍ଟୋନ୍, ସେଇଗୁଡ଼ାକ ଫର୍ମେସନ୍ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଫ୍ୟାମିଲିଆଲ କଣ୍ଡିସନ୍, ଯେଉଁଟାକି ଫ୍ୟାମିଲିଆଲ ହାଇପର ସିଷ୍ଟିନ୍ୟୁରିଆ। କିଛି ଜେନେଟିକ୍ ଚେଞ୍ଜେସ୍ ହେଇଯାଏ ବଡ଼ିରେ, କିଛି ଆମିନୋ ଏସିଡ୍ ଯେଉଁଗୁଡ଼ାକ କି ସିଷ୍ଟିନ୍ ବନାନ୍ତି, ସେଗୁଡ଼ାକ ବଡ଼ିରୁ ଅଧିକ ବାହାରିବା ଆରମ୍ଭ ହୁଏ। ତ ସିଷ୍ଟିନ୍ ପ୍ରଡକ୍ଟଟା ଅଧିକ ହେଲେ ୟୁରିନ୍ରେ ସିଷ୍ଟିନ୍ର କନସେନ୍ଟ୍ରେସନ୍ ବଢ଼େ ଆଉ ତା ସହିତ ଆପଣଙ୍କୁ ଷ୍ଟୋନ୍ ଅଧିକ ହୁଏ। ଷ୍ଟୋନ୍ ବନିବା ଛଡ଼ା ୟୁରିନ୍ରେ ଆହୁରି କିଛି ମଟେରିଆଲ୍ସ ଥାଏ, ଯେଉଁଗୁଡ଼ାକ କି ଷ୍ଟୋନ୍ ଇନହିବିଟର୍ସ କୁହାଯାଏ, ଯେମିତିକି ସାଇଟ୍ରେଟ୍। ଷ୍ଟୋନ୍ ଇନହିବିଟର କ'ଣ ହୁଏ? ସିଏ ୟୁରିନ୍ରେ ନର୍ମାଲି ଥାନ୍ତି ଆଉ ସେଗୁଡ଼ାକ ଯେତେବେଳେ ଆପଣଙ୍କର କନସେନ୍ଟ୍ରେସନ୍ ମିନେରାଲ୍ସର ବଢ଼େ, ଇନହିବିଟର ତାକୁ ଇନହିବିଟ୍ କରନ୍ତି କ୍ରିଷ୍ଟାଲାଇଜ୍ ହେବା ପାଇଁ, ତ ଷ୍ଟୋନ୍ ବନିବାକୁ ବଞ୍ଚାନ୍ତି। କିଛି ଖାଦ୍ୟ ପଦାର୍ଥ ବି ଷ୍ଟୋନ୍ ବନେଇବାରେ ହେଲ୍ପ କରିଥାଏ। ଅଧିକ ସଲ୍ଟ ଖାଉ, ସଲ୍ଟରେ ଯେଉଁ ସୋଡ଼ିୟମ୍ ଅଛି, ତାହା ଶରୀରର କ୍ୟାଲସିୟମକୁ ରିପ୍ଲେସ୍ କରିଥାଏ। ତ ମ୍ୟାକ୍ସିମମ୍ କ୍ୟାଲସିୟମ ଆପଣଙ୍କର ୟୁରିନ୍ରେ ବାହାରିଥାଏ, ଯେଉଁଟାକି ୟୁରିନ୍ରେ କ୍ୟାଲସିୟମର କନସେନ୍ଟ୍ରେସନ୍ ବଢ଼ାଏ ଓ କ୍ୟାଲସିୟମ ଷ୍ଟୋନ୍। ସେମିତି ଅକ୍ସାଲେଟ୍ ରିଚ୍ ଫୁଡ୍, ମାନେ ଯେଉଁ ଖାଦ୍ୟ ପଦାର୍ଥରେ ଅକ୍ସାଲେଟ୍ର କନସେନ୍ଟ୍ରେସନ୍ ଅଧିକ ଅଛି, ଯେମିତିକି ପାଳଙ୍ଗ ଶାଗ, ଯେଉଁଟା ପାଲକ, ଆଉ ଚକୋଲେଟ୍, ନଟ୍ସ, ଆମର କଫି, ଏଇସବୁ ଖାଦ୍ୟ ପଦାର୍ଥରେ ଅକ୍ସାଲେଟ୍ର ମାତ୍ରା ଅଧିକ ଥାଏ। ତ ଅକ୍ସାଲେଟ୍ର ମାତ୍ରା ଅଧିକ ହେବା ଫଳରେ କ୍ୟାଲସିୟମ ଅକ୍ସାଲେଟ୍ ଷ୍ଟୋନ୍ ଫର୍ମେସନ୍ ହୁଏ। ଯଦି ଆମେ ବହୁତ ଗୁଡ଼ାଏ ରେଡ୍ ମିଟ୍ ଖାଉ ବା ମାଂସ ଖାଉ, ତାହେଲେ ୟୁରିକ୍ ଏସିଡ୍ର ଷ୍ଟୋନ୍ ବନିବାର ଚାନ୍ସ ଅଧିକ ହୁଏ। ବହୁତ ଇନଫେକ୍ସନ୍ ବି ଯଦି ହୁଏ, ରେଗୁଲାର ୟୁରିନ୍ ଇନଫେକ୍ସନ୍, ଯେମିତିକି ମୁଁ ଆପଣଙ୍କୁ କହିଲି ଯେଉଁ ପ୍ରୋଟିୟସ୍, ଯେଉଁଟାକି ଆମର ୟୁରିନ୍ର ପିଏଚ୍ ଚେଞ୍ଜ କରିଦେଇଥାଏ, ସେସବୁରେ ଇନଫେକ୍ସନ୍ ଷ୍ଟୋନ୍ ବା ଷ୍ଟ୍ରୁଭାଇଟ୍ ଷ୍ଟୋନ୍ ବି ଅଧିକ ହୋଇପାରେ। ତ ଏସବୁ ହେଲା ଇନ୍ ଜେନେରାଲ ଆମର କିଡ଼ନୀ ଷ୍ଟୋନ୍ ବନିବାର, କିଡ଼ନୀ ଷ୍ଟୋନ୍ ହେବାର ମୁଖ୍ୟ କାରଣ। କିଛି ଷ୍ଟୋନ୍ ଧୀରେ ଧୀରେ ଓଭର the time, years, ମାସ ବର୍ଷ ଭିତରେ ବହୁତ ବଡ଼ ହୋଇଯାଇଥାଏ। କିନ୍ତୁ କିଛି ଷ୍ଟୋନ୍ ଥାଏ ଯେଉଁଗୁଡ଼ାକ ବହୁତ ଛୋଟ ଛୋଟ କଣ୍ଡିସନ, ଛୋଟ ଛୋଟ ସାଇଜ୍ ଥିଲାବେଳେ ମଧ୍ୟ ୟୁରିନ୍ରେ ପାସ୍ ହୋଇଯାଆନ୍ତି। ଯଦି ଛୋଟ ହୋଇଥାଏ ଷ୍ଟୋନ୍, ତାହେଲେ ପାସ୍ ହୋଇଯାଏ। କିନ୍ତୁ ଯଦି ବଡ଼ ହୋଇ ସିଏ କିଡ଼ନୀର ପାଇପ୍ରେ ଜମିଯାଏ, ତାହେଲେ ସିଏ କିଡ଼ନୀ ସାଇଡ଼୍ରେ ପେନ୍ ହୁଏ ଓ ସିମ୍ପଟମ୍ ଦେଇକି ପ୍ରେଜେଣ୍ଟ କରନ୍ତି। ବେଳେବେଳେ ସିଏ କିଡ଼ନୀରୁ ୟୁରିନ୍ର ରାସ୍ତାକୁ ବ୍ଲକ୍ କରିଦିଏ ଓ ୟୁରିନ୍ ଜମା ହୋଇ କିଡ଼ନୀ ମଧ୍ୟ ଡ୍ୟାମେଜ୍ ହେଇଯାଇଥାଏ। ଆଜି ଆମେ ଏଇସବୁ ବିଷୟରେ ଜାଣିଲେ ଯେ କିଡ଼ନୀ ଷ୍ଟୋନ୍ କେମିତି ହୁଏ, ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋନ୍ କେମିତି ହୁଏ, କ'ଣ କ'ଣ ତାର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଭିତରେ ଅଲଗା ଲୋକମାନେ ଯେଉଁମାନେ ଆପଣ ଯାହା ଭାବୁଛନ୍ତି ଯେ ଯେଉଁମାନଙ୍କୁ ଷ୍ଟୋନ୍ର ପ୍ରିଡିସ୍ପୋଜିଂ ଅଛି, ତାଙ୍କ ଭିତରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଏଇ ବିଷୟରେ ରେଗୁଲାର ଟପିକ୍ସରେ ଆପଣଙ୍କୁ ଆୱେର କରିବା ପାଇଁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭିଡ଼ିଓ ବନେଇବୁ। ଆଉ ଅଧିକ ଏସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣ ଆମର ୱେବସାଇଟ୍ www.drmishraurology.comକୁ ଯାଇପାରିବେ, ଯେଉଁଥିରେ କି ଆପଣଙ୍କୁ ଫ୍ୟୁଚର ଭିଡ଼ିଓ, ଫ୍ୟୁଚର ଟେକ୍ନିକ୍ସ ଆଉ ସବୁ ଏଇ ରିଲେଟେଡ୍ ବିଷୟରେ ଆପଣଙ୍କୁ ସବୁ ଜିନିଷର ନଲେଜ ମିଳିପାରିବ। Thank you.